ଉଷୁନା ଚାଉଳ ପୁରା ଦଉଛନ୍ତି। ଅରୁଆ ଚାଉଳ ଟିକେ ଦେଲେ। ତମେ କୁଆଡ଼େ ଯାଇଥିଲ? ତମେ ଏତେ ଦୂର ଦୌଡ଼ିକି ଆଇଲଣି କହିଲ, ଏତେ ଜୋର ଘଣ୍ଟ ବାଜୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଆଜି ବି ମାର୍କେଟ ଆଡ଼େ ଯିବାର ଅଛି, ମା ମଙ୍ଗଳାଙ୍କର ସବୁ ଜିନିଷ ଆଇଟମ୍ କିଣା ହେବ, କାହିଁକିନା ଆଜି ମାଗୁଣୀ ସ୍ୱୟଂ ମା ମଙ୍ଗଳା ଯିବେ। ତ କ'ଣ କ'ଣ ଜିନିଷ କିଣା ହେବ ମୁଁ ଆପଣଙ୍କୁ ଦେଖାଉଛି। ଜୟ ମା ମଙ୍ଗଳା। ଏଇ ଯେଉଁ ପର ଦେଖୁଛନ୍ତି, ମୟୂର ପର, ଏଇ ଯେଉଁ ମୟୂର ପର ଆଉ ଉପରେ ଗୋଟେ ଚଅଁର ବନ୍ଧା ହେବ ମାଆଙ୍କର। ଦେଖିଦେବେ ପ୍ରାୟ ମନ୍ଦିର ଉପରେ ମାଆଙ୍କର ଉପରେ ଲାଗିଥାଏ। ସୋ ଏଇ ଯେଉଁ ଚଅଁରଟିଏ କିଣା ହେବ, ଇଏ ପୁରୁଣା ହେଇଗଲାଣି ମାଆଙ୍କର, ବହୁତ ଷ୍ଟ୍ରିଟ୍ ଜିନିଷ ଇଏ। ଏଇ ମୟୂର ପର କିଣା ହେବ, ଗୋଟାକ 5 ଟଙ୍କା ନା 10 ଟଙ୍କା ଲେଖା ନେବ, ନିହାତି 100 200ଟା କିଣା ହେବ ଆଉ ପୁରା ବନ୍ଧା ହେବ। ଇଏ ଦେଖିଥାନ୍ତୁ, ଇଏ ହେଉଛି ମାଆଙ୍କର ସବୁଠୁ ଯାହା କିଛି ହେବ ଧଡ଼ାଧଡ଼ି ଏଇଥିରେ ସବୁ ହୁଏ। ତ ଏଇଟା ଆଜି ଯିବା ଆମେ ମାର୍କେଟ ଆଡ଼େ କିଣିବା ପାଇଁ। ତ ଆଜି ବି କାମ ପ୍ରବଳ ଅଛି, ମାଆଙ୍କର ସବୁ କିଣାକିଣି ଜିନିଷ ହେବ। ତ ଆମେ ଯିବା। ହଁ, ନାଇଁ ତ ତୁ କେତେବେଳେ 1000 ଟଙ୍କା ଦେଲୁ? ନଛ ବାବୁ, ଚାଲ ଯିବା, ଚାଲ। ସିଏ କ'ଣ ପାଇଁ ମନ ଇଚ୍ଛା ନାହିଁ, କ'ଣ ପାଇଁ କହିଦେଲେ ଗଲା, କାମ ସଇଲା। ଦେଖିଲୁ, ଏଇ ସକାଶେ ମୁଁ କାହାକୁ ଡାକେ ନାହିଁ। ତୁ ଗଲୁ ମୋ ଗାଡ଼ି ନେଇକି 5 ମିନିଟ୍ ବୁଡ଼ିକି ଆଇଲୁ, ଦୌଡ଼ ଯା, ଯାଉନୁ ମୋ ଗାଡ଼ି ନେଇକି ପଳା, 5 ମିନିଟ୍ ତୁ ଆଇଲୁ। ଶୋଇକି ରହୁଛନ୍ତି। ବାହାସାହା ହେଲେ ଆହୁରି କ'ଣ କରିବ ମୁଁ କିଛି ବୁଝିପାରୁନାହିଁ, ବୁଝିଲ? ବାହାସାହା ହେଇଗଲେ କ'ଣ କରିବ ମୁଁ କିଛି ବୁଝିପାରୁନାହିଁ। ଏଇ ବୟସରୁ ଦେଖିଲ କ'ଣ ସବୁ ପ୍ରକାର ଶୋଇକି ରହୁଛନ୍ତି। ତମେ କ'ଣ ଏମିତି ଥିଲ? ତମେ ଘାଣ୍ଟି ଦେଉଥିଲ ଯେତେବେଳେ, ଆଉ 5-10 ବର୍ଷ ପର କଥା କହିବା ଯଦି।
ମତେ ଆଜି ହଉଛି।
ନା, ତମେ କଲର୍ କୋଉ ଦିନ କରିବ? ଆଁ?
ବର୍ତ୍ତମାନ ଅବିଆ ସାଙ୍ଗେ ସାଙ୍ଗେ ଚଢିଲି ମନ୍ଦିର ଉପରେ, ହେଲା ମୁଁ ଆସୁଛି ଘରୁ।
ଟିକେ ସରମ କର।
ସରମ କର, ଲାଜ ଟିକେ।
ଆର୍ତା ଶୁଣି ଶୁଣି, ଆର୍ତା ଶୁଣି ଶୁଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମାଆଙ୍କ ଜିନିଷ କିଣା ଆମର ଏଠି ହେଇଗଲାଣି। ଇଏ ରହିଲା, ଦେଖ, ଇଏ ହେଉଛି ମୟୂର ପର।
ଭଲ।
ଏବେ ତ ତମେ ତ ଜାଣିଥିବ ଆଉ, କିନ୍ତୁ ଆମେ ଏସବୁ କିଣା ହେଉଛି। ଦେଖ, ଇଏ ହେଉଛି ମାଆଙ୍କର ମୟୂର ପର। ଏଇ ଦେଖ, ହେଲା ମାଆଙ୍କ ମୟୂର ପର, ଯେଉଁଟା ହେବ ତାଙ୍କର ଚଅଁର ହେବ, ଯେଉଁଟା ଛୁଆ ପିଲା ଝାଡ଼ା ବାନ୍ତି ହେଲେ ଝଡ଼ାଝଡ଼ି କରନ୍ତି ସିଏ। ଆଉ କିଛିଟା ଚାନ୍ଦୁଆ, ଚଅଁର ଏସବୁ କିଣା ହେବ ମାଆଙ୍କର। ତ ଆମ ଲୋକାଲ୍ ମାର୍କେଟକୁ ଏବେ ଆସିଯାଇଛୁ, କିଣାକିଣି ସରିଲାଣି, ଡାଇରେକ୍ଟ ଏବେ ଯିବା ମନ୍ଦିରକୁ ଯିବା। ଆଉ ଭାରି ବଢ଼ିଆ ଲାଗୁଛି, ବାହାରକୁ ଟିକେ ଆଇଛୁ, ଭଲ ଲାଗୁଛି। ମାର୍କେଟ ମୁଁ ଟୋଟାଲ୍ ଆସୁନଥିଲି ଏତେ, ଆମର ଲୋକାଲ୍ ମାର୍କେଟ ଯେଉଁଟା ମୁଁ ସବୁବେଳେ ଆସେ। ତ ଇଏ ଠାକୁରଙ୍କ ଦୋକାନ ଗୋଟେ ସବୁ ଦେଖ, ଏସବୁ ମାଆଙ୍କର ସେ ଚାନ୍ଦୁଆ ଉପରେ ସବୁ ନେତ ସବୁ ବନ୍ଧା ହେବ। ଶାଢ଼ୀ ଫାଢ଼ୀ ଗୋଟା ଦୁଇଟା ଯାଉଛି, ସବୁ ତଳେ ଭଲ ସଜା ହେଇକି ବନ୍ଧା ହେବ। ଆପଣ ଦେଖେଇବି, ମୁଁ ଆପଣଙ୍କୁ ଦେଖେଇବି ସବୁ, ହେଲା? ସମସ୍ତଙ୍କୁ ଦେଖେଇବି ମନ୍ଦିରରେ କ'ଣ କ'ଣ କାମ ହେଉଛି। ହଁ, ନେଇଯାଅ, ନେଇଯା। ହଁ, ସେ ଭଲ ନୁହେଁ, ଇଏ ଭଲ।
10ଟା ଦିବ।
କର୍ପୂର ନା? ହଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ମାର୍କେଟ ଯାଇଥିଲୁ, ମାଆଙ୍କ ମୟୂର ପୟର ସବୁ ନେଇକି, ମୟୂର ଯେଉଁ ତାଙ୍କ ପର ସବୁ ତ ନେଇକି ଆମେ ଆସିଲୁ ଭାରି। ତ ସେ ପୟରରେ ଯିଏ ମାଆଙ୍କର ବି କାଳି ସେଠି ସବୁ ଅଛନ୍ତି, ଦେଖ, ସେଟା ତିଆରି କରୁଛନ୍ତି। ହେଇ ହାଇଟ୍ ପାଖାପାଖି 4 4.5 ଫୁଟ ହାଇଟ୍ ଆଉ। ହଁ, ଏଇ ଦେଖ, ଇଏ ମାଆଙ୍କର କ'ଣ ଏଇଟା ଚଅଁର ନା? ପିଲାପିଲିଙ୍କି ସବୁ ଧଡ଼ାଧଡ଼ି କରିବା ତ ନା ନାଇଁ? ସୋ ବର୍ତ୍ତମାନ ମା ମଙ୍ଗଳାଙ୍କ ଚଅଁର ଏଇଟା ତିଆରି ହେଇଯାଉଛି। ତ ତିଆରି ହେଲା ପରେ ଆମେ ବାହାରି ଯିବୁ ମାଗୁଣୀ କରିବା ପାଇଁ।
ଦୁଇଟା।
ସୋ ଫ୍ରେଣ୍ଡ, ଆଜି ମାଆଙ୍କ ମୂର୍ତ୍ତି ସବୁ ଯାକ ବି କଲର୍ ହେବ। ସୋ ବର୍ତ୍ତମାନ କଲର୍ ଚାଲିଛି, ଦେଖନ୍ତୁ ଚାରିପଟେ ମାଆଙ୍କର କଲର୍ ଚାଲିଛି ଆଜି। ଆଜିକାଲି 2 ଦିନ କଲର୍ ଚାଲିବ, ପରଦିନ ତ ପଣା ସଂକ୍ରାନ୍ତି। କଲର୍ ଚାଲିଛି ବର୍ତ୍ତମାନ ମୂର୍ତ୍ତି। ଆଉ ଭାଇଙ୍କି ଆଜି ଫୁର୍ସତ ମିଳିଲା ଆସିବା ପାଇଁ। 2-3 ଦିନ ହେଲାଣି ଫୋନ୍ କରାହେଉଛି, କିନ୍ତୁ ଭାଇଙ୍କି ଆଜି ଫୁର୍ସତ ମିଳିଲା। ହସ ଦେଖୁନା, ରହିଯାଇଛନ୍ତି ଏକାଥରେ ସିଂହ ଫିଙ୍ଗ। ସୋ ଫ୍ରେଣ୍ଡ, ମାଆଙ୍କ ଚଅଁର ତିଆରି ହେଇକି ରେଡ଼ି ହେଇଗଲାଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମାଗୁଣିକି ଯିବା ପାଇଁ ଆମେ ପ୍ରସ୍ତୁତ ହେଇସାରିଲୁଣୁ। ମା ମଙ୍ଗଳାଙ୍କ କାଳିସୀ ଯିଏ ଅଲରେଡ଼ି ତାଙ୍କର ରେଡ଼ି ହେଇଗଲେଣି। ବର୍ତ୍ତମାନ ପାଦରେ ତାଙ୍କର ଅଳତା ଲାଗୁଛି। ଭକ୍ତମାନେ ତାଙ୍କ ସେବା ବର୍ତ୍ତମାନ କରିଚାଲିଛନ୍ତି।
ଚାଲି କେତେ ଜଣ ବୋଳି ପାଣି ଦେଲୁ। ମତେ।
ଘାଟୁଛୁ ଭଲ ନା, ଏତେ ଘାଟିଲେ ଘାଟିଲା ସେ ଯାଉ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯେ ମଙ୍ଗଳାଙ୍କ କାଳିଶୀ, ସେ ଅଲରେଡ଼ି ପୁରା ରେଡ଼ି ହେଇଗଲେଣି। ଆମେ ଅଲରେଡ଼ି ବାହାରିବାକୁ ରେଡ଼ି ହେଇଗଲୁ। ସୋ ଗାଁ ଭିତରୁ ଏକା ବାହାରିବେ। ଆପଣ ନିହାତି ଭିଡ଼ିଓ ଦେଖନ୍ତୁ, ବହୁତ ଶାନ୍ତି ମିଳିବ ଆପଣଙ୍କୁ।
ଦହି ହେଇଥିବ।
ଘଣ୍ଟ ସେଇଠୁ ଗୋଟାଏ ନେଇ ପଳେଇ ଆଉ ବାହାରିବା। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରି ସାରିଲୁଣୁ। ଗାଁର ସବୁ ଲୋକ ବିଦା ଦେଉଛନ୍ତି, ଦେଖନ୍ତୁ। ଆଚ୍ଛା, ଗାଁର ସବୁ ଲୋକ ବିଦା ଦେଉଛନ୍ତି ମାଆଙ୍କୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ଏ ଯେଉଁ କଷ୍ଟ, ବର୍ତ୍ତମାନ ଗୋଟାଏ ପାଖାପାଖି ହେଲାଣି ଆଉ ପାଦ ଅଲରେଡ଼ି ଦେଖନ୍ତୁ, ପାଦ ଅଲରେଡ଼ି ପୋଡ଼ିଗଲାଣି। ସୋ ଏଇ ଗାଁରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଲୁଣୁ। ଚାଲ, ଆଗେ କ'ଣ ହେଉଛି ଘଟଣା ଆପଣ ନିହାତି ଦେଖନ୍ତୁ।
ଏ ତେଲରେ ମାନେ ସୋରିଷ ତେଲ ନେଇ ଆସିବୁ। ସୋରିଷ ତେଲରେ ଫୁଟିବ, ଯେମିତି ରସୁଣ ଫୁଟାନ୍ତି ସେମିତି ଫୁଟିବ। ସେ ତେଲକୁ ମାରି ହେଇଯାଏ।
କେମିତି ଉଠ।
ସବୁ ତରଫ ଲୋକ ନେଇଯିବ।
ଫ୍ରେଣ୍ଡ, ମାଆଙ୍କ ନୀଳା ତ ଚାଲିଛି, ଆପଣମାନେ ଦେଖୁଛନ୍ତି। ସମସ୍ତେ ମାଆଙ୍କ ପାଦ ଧୋଉଛନ୍ତି, ଭାରି ଆନନ୍ଦ ବି ଲାଗୁଛି। ପାଣି ଭଲ ପାଣି ନାହିଁ, ଭଲ ପାଣି ଟିକେ ଦଉନ ପିଇବା। ଖାଲି ପାଣି ଟିକେ ଦିଅ ପିଇବା। ଏଇତିକ ବାଟ ଆସୁ ଆସୁ ବେକ ଫେକ ଶୁଖିଗଲାଣି, ପାଦ ତ ଅଲରେଡ଼ି ପୋଡ଼ିଗଲାଣି, ଆଉ ନାହିଁ। ମୁଁ ଛୋଟେଇ ଛୋଟେଇ ଚାଲିଲିଣି। କାଳିଶୀ ଯିଏ ସିଏ ପୁରା ନିଆଁରେ ବି ହେଲେ ସେ ଚାଲିବେ, କିନ୍ତୁ ଆମେ ଭକ୍ତ ସବୁ ଗଲାଣି, ପାଦ ଫାଦ ପୋଡ଼ିଗଲାଣି। ଦେଖିଲ ଫ୍ରେଣ୍ଡ, ଦେଖ, ଇଏ ସବୁ ଯାକ ଉଷୁନା ଚାଉଳ ଗୁଡ଼ା ଦେଉଛନ୍ତି। ଆଉ ଅରୁଆ ଚାଉଳ ଟିକେ ଦେଲେ ଟିକେ ମନ୍ଦିରରେ ଆମେ ଖାଇବୁ, ନହେଲେ ଆଳୁ ବାଇଗଣ ଭଲ, ପୋଟଳ ଏସବୁ ଭଲ ଦିଅନ୍ତେ। ଖାଲି ଉଷୁନା ଚାଉଳ ଗୁଡ଼ା ଦେଉଛନ୍ତି।
ଆଉ ଚାଲ, ଇଏ ଗୋଟେ ଗାଁ ଦେଖିବା, ଏ ଗାଁରେ ଏଣ୍ଟ୍ରି କରିବା, କ'ଣ ହେଉଛି। ପାଦ ତ ପ୍ରଭୁ ମୋର ପଡ଼ିଗଲାଣି ଫ୍ରେଣ୍ଡ, ଆଉ ଚାଲି ହେଉନି, ଯେଉଁଭଳିଆ ଢଳେଇ ରୋଡ଼।
ବୁଲିବ ଝାମ୍ପୁଡ଼ା, ଝାମ୍ପୁଡ଼ା ଘର ନାଇଁ। ସଣ୍ଡ ଘର ଭାଙ୍ଗିବ।
ହଁ, ଗେଟ୍ ଖୋଲିକି ପଶି ଆଇଲାଣି।
ସିଏ ଆମେ ଯୋଉ ସାଜ ଗୁଡାକ କରିଥିଲୁ, ତାକୁ ତ ଦେଇ ଦେଇଥିଲା। ସିଏ ତାଙ୍କ ଠାକୁରଙ୍କର ସେ ମନ୍ଦିରରେ ଥୋଇକି ଗଲାନି। ସବୁ ରଖିଛି।
ଫେର ଆଣିକି ଦେଇଦବ।
ଦେଇଦବ।
ସେମିତି ହବ।
ସେମିତି ହବ ଦେଖ।
ସେମିତି ହବ, ଫେର ଆଣିକି ଥୋଇଦବ।
ହବ କର।
ସୋ ଫ୍ରେଣ୍ଡ, ବର୍ତ୍ତମାନର ସିନ୍ ଯାହା ଘଟୁଛି, ଏ ଘର ଦ୍ୱାର ସବୁ ଆଗେ ନଥିଲା, ଟୋଟାଲି ଏ ଗହୀର ଥିଲା, ବୁଝିପାରୁଛ? ଆମେ ନିଜେ ବି କନଫ୍ୟୁଜ୍ ହେଇଯାଉ ଯେ ବାଟ ଯିବୁ ଯଦି କେଉଁ ପଟେ ଯିବୁ। ଆମେ ଗାଁ ଚିହ୍ନି ଚିହ୍ନିକା ମାଗୁଣୀ କଲେ ଲାଷ୍ଟ ଏଣ୍ଡ ଗାଁଟା ଆମେ ମାଗୁଣୀ କଲା ପରେ ଆମେ ଆମ ମନ୍ଦିରରେ ପହଞ୍ଚି ଯାଉ। ବର୍ତ୍ତମାନ ବାଟ ମିଳୁନାହିଁ, ଗହୀରରେ କେଉଁ ପଟେ ପଶିଲେ ଯାଇ ଆମେ ଆର ସାହିରେ ପଶିବା। ସବୁ ଭ୍ରମଣ ବୁଲୁଛନ୍ତି। ସେପଟକୁ ଯାଇଥିଲୁ, ସେପଟେ ପୁଣି ଏପଟକୁ ଆସିଲୁ। ହଉ ଚାଲ, ଯାହା ହେଉଛି ଆଉ କ'ଣ କରିବା। କାଲି ଆହୁରି ବଡ଼ ମାଗୁଣୀ ଅଛି। ତାଙ୍କର ନୂଆ ଘର ତିଆରି ହେଉଛି ତ ମା ଯାଇଛନ୍ତି ବୁଲିବା ପାଇଁ ଘର ଭିତରେ। ମା ଆଇଲେ, ନୂଆ ଘର ଯାଇଥିଲେ, ବୁଲିବା ପାଇଁ ଯାଇଥିଲେ ମା। ସୋ ଫ୍ରେଣ୍ଡ, ତମେ କୁଆଡ଼େ ଯାଇଥିଲ? ଆମେ ଗାଁ ଭିତରେ ପଶିକି ଆଇଲୁଣୁ, ତମେ ଅଇକା ଦୌଡ଼ିକି ଆଉଛ।
ତା ଫଟୋ ଉଠିଲା, ଆଉ ତା ଫଟୋ ଉଠିଲା।
ଆଉ ଗୋଟେ ମଜାଳିଆ କରିଦେବି ରୁହ। ହଁ, 2 ଦିନ ଥାଏ ରହିଲା, 2 ଦିନ ଥିବ, ଆମେ ତମ ଗାଁ ଆସି ବୁଲଉ। ଆଉ ତମେ ଏତେ ଦୂର ଦୌଡ଼ିକି ଆଇଲଣି କହିଲ, ଏତେ ଜୋର ଘଣ୍ଟ ବାଜୁଛି।
ସୁଟିଂ କରିଦିଅ।
ଯା ଯିବ ସଂକ୍ରାନ୍ତି କି ଡାଇରେକ୍ଟ ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆମର ଏଇ ଗାଁଟା ଲାଷ୍ଟ ଗାଁ। ବର୍ତ୍ତମାନ ଟାଇମ୍ 4:30 ଉପରକୁ ଯାଇ ହେଲାଣି। ସୋ ବର୍ତ୍ତମାନ ମା ତାଙ୍କ ମନ୍ଦିରକୁ ବାହୁଡ଼ିବା ସମୟ ହେଇଗଲା। ସୋ ବର୍ତ୍ତମାନ ଆମେ ଚାଲୁ ମନ୍ଦିରକୁ, ଏଇପଟେ ଯିବା, ଏଇପଟେ ପଶି ପଶିକା ଯିବା। ଆଉ ତ ଚାଲ, ଡାଇରେକ୍ଟ ମନ୍ଦିରରେ ପହଞ୍ଚିଲେ ସେଠି ବସିଲା ପରେ ଆପଣଙ୍କ ସହ କଥାବାର୍ତ୍ତା, କ'ଣ କ'ଣ ସିନ୍ ଘଟିଲା, କେଉଁଠି କେଉଁଠି ପାଦ ପଡ଼ିଲା, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି 5ଟା ପରେ ହେଇଗଲାଣି, ଗାଁରେ ଆସି ବର୍ତ୍ତମାନ ପହଞ୍ଚି ଗଲୁଣୁ। ସୋ ଏଠି ଭକ୍ତମାନଙ୍କର ସେବା ଚାଲିଛି ମାଆଙ୍କ ବିରୁଦ୍ଧରେ। ଦେଖ, ଗୋଡ଼ ଧୋଇକି ମା ଭିତରକୁ ଯିବେ। ଏଇ ଝିଅଟିର କଷ୍ଟ ପ୍ରବଳ, ଠାକୁର କରନ୍ତୁ ଗୋଟେ ଭଲ ବର ଦିଅନ୍ତୁ। ନା ନା, ମୁଁ ୟାକୁ ଥୋ, ମୁଁ ତ ଆଉ ଠାକୁର ନୁହଁ ଯେ ମୋତେ ଧୋଇବୁ। ମୁଁ କହିଦେଇଛି ହେଲା, ଗୋଟେ ଭଲ ବର ଦେବେ ବୋଲି କହିଦେଇଛି, ତୁ ବ୍ୟସ୍ତ ହନା। ଗୋଡ଼ ପୋଡ଼ି ଯାଇଛି, ଯେଉଁ ଭଳିଆ ତାତି ତ ମୁଣ୍ଡ ଖରାପ। ଲାଷ୍ଟକୁ ଗୋଡ଼ ପଟି ଗୁରା ଜଙ୍ଘରେ ଭିଡ଼ିବାକୁ ପଡ଼ିଲା।
ଅଞ୍ଜନର ଅଭ୍ୟାସ ଅଛି ଚାଲିବାର। ଚାଲ।
ଘର ଯାକେ ଯାଇପାରିନି।
ଭାରି କଷ୍ଟ, ଭାରି କଷ୍ଟ।